ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କୁରକୁରି ଭେଣ୍ଡିର ରେସିପି। ଏହି ରେସିପିଟିକୁ ଆପଣ ଭାତ ସହିତ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ କିମ୍ବା ଇଭିନିଂ ଟାଇମ୍ରେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଏହି ରେସିପିଟି ବନେଇବା ବହୁତ ସହଜ ହୋଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଭେଣ୍ଡିକୁ ନେଇଛି। ଭେଣ୍ଡିକୁ ପ୍ରଥମେ ଧୋଇ ନେବା। ତାପରେ ସବୁ ଭେଣ୍ଡିକୁ ଏମିତି ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବା, କାରଣ ପାଣି ଲାଗିଲେ ଭେଣ୍ଡିଟି ଆମର ଲାଳୁଆ ହେଇଯିବ। ତାପରେ ଭେଣ୍ଡିର ଦୁଇ ପଟ ସାଇଡ଼କୁ ଏମିତି କାଟି ନେବା। ପରେ ମଝିରୁ ଏମିତି କଟ୍ କରିନେବା। ଭେଣ୍ଡିକୁ କଟ୍ କରିକି ତା ଭିତରେ ଯେଉଁ ମଞ୍ଜି ଥାଏ ଭେଣ୍ଡିର, ତାକୁ କାଢ଼ି ନେବା। ଏଇଭଳି ଭାବରେ ସବୁତିକ ଭେଣ୍ଡିରୁ ଆମେ ମଞ୍ଜି ଗୁଡ଼ିକ କାଢ଼ି ନେବା, ଯାହାଦ୍ୱାରା ଭେଣ୍ଡିଟି ଆଉ ଲାଳୁଆ ହେବନି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏଇଭଳି ଭାବରେ ସରୁ ସରୁ କରିକି ଭେଣ୍ଡିକୁ କାଟି ନେବା। ଆପଣ ଚାହିଁଲେ ଲମ୍ବା ମଧ୍ୟ କରିକି କାଟିପାରିବେ, ନହେଲେ ତ ୟାଠୁ ଟିକେ ଛୋଟ ଛୋଟ କରିକି ମଧ୍ୟ ଭେଣ୍ଡିକୁ କାଟି ନେବେ। ଦେଖନ୍ତୁ, ଏଠୁ ସବୁ ଭେଣ୍ଡିର ମଞ୍ଜି ଗୁଡ଼ିକ ବାହାରି ଆସିଛି। ଏଥିରେ ଦେଇଦେବା 2 ଚାମଚ ଚାଉଳ ଚୁନା ଆଉ 3 ବଡ଼ ଚାମଚ ଦେଇଦେଇଛି ବେସନ, ହାଫ୍ ଚାମଚ ଦେଇଦେଇଛି ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଇଛି। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଦେଇଦେବି କାଶ୍ମୀରୀ ଲଙ୍କାଗୁଣ୍ଡ, ଏହାଦ୍ୱାରା ବହୁତ ଭଲ କଲର୍ ଆସିଥାଏ। ଅଧା ଚାମଚ ଦେଇଦେବି ହଳଦୀ, ହାଫ୍ ଚାମଚ ଦେଇଦେବି ଗରମ ମସଲା ଆଉ ଅଧା ଚାମଚ ଦେଇଦେଇଛି ଏଠି ଧଳା ରାଶି। ରାଶି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏସବୁକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ବିନା ପାଣିରେ ଆମେ ଗୋଳେଇ ନେବା। ତାପରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଏକାଥରକେ ଅଧିକା ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇଦେବେ ଆଉ ଭଲ ଭାବରେ ଗୋଳେଇ ନେବେ। ଆପଣ ଚାହିଁଲେ ଏହି ସମୟରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଆଉ ଆପଣଙ୍କ ପାଖରେ ଯଦି ଅରୁଆ ଚାଉଳର ଗୁଣ୍ଡ ନଥାଏ, ତେବେ 2 ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ ଅରୁଆ ଚାଉଳ ଜାଗାରେ। ଆମେ ନେଇଯିବା ଏବେ ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ ଯେଉଁ ଭେଣ୍ଡିକୁ ଗୋଳେଇକି ରଖିଥିଲେ, ତାକୁ ଏମିତି ଗୋଟେ ଗୋଟେ କରିକି ଛାଣିବା ଆଉ ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ଭେଣ୍ଡିକୁ ଛାଣିବେ। ଏମିତି ଗୋଟେ ଜାଗାରେ ଅଧିକା ଦେଇକି ଛାଣିବେନି, ଏମିତି ଗୋଟେ ଗୋଟେ କରିକି ପକାଇବେ ଆଉ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିକି ପକାଇବେ, ଯାହାଦ୍ୱାରା ଭେଣ୍ଡି ଚିପ୍ସଟି ଆମର ଗୋଟା ଗୋଟା ଏମିତି ହେଇକି ରହିବ। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଏବେ ଆର ପଟ ସାଇଡ଼୍କୁ ଲେଉଟେଇ ନେବା ଆଉ ଦୁଇ ପଟ ସାଇଡ଼୍ ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭେଣ୍ଡିର ଚିପ୍ସ ସବୁକୁ ଛାଣିବା। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ଆମର ଭେଣ୍ଡି ଚିପ୍ସ ଗୁଡ଼ିକ ହେଇ ଆସିଲାଣି। ଆମେ ଗୋଟେ ଜାଲି ଚଟୁ ସାହାଯ୍ୟରେ ସବୁ ଭେଣ୍ଡି ଚିପ୍ସ ଗୁଡ଼ିକ ଛାଣି ନେବା।
ଦେଖନ୍ତୁ, ଚିପ୍ସରେ କେତେ ବଢ଼ିଆ କଲର୍ ଆସିଛି ଆଉ ଏହାର ଆବାଜରୁ ଆପଣମାନେ ଜାଣିପାରୁଥିବେ ଯେ ଭେଣ୍ଡି ଚିପ୍ସ ଗୁଡ଼ିକ କେତେ କ୍ରିସ୍ପି ହୋଇଛି।
ଆପଣ ଭାତରେ ସାଇଡ଼୍ ଆଇଟମ୍ ଭାବରେ ଏଇ ଭେଣ୍ଡି ଚିପ୍ସକୁ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ରେସିପିଟି କେମିତି ଲାଗିଲା ନିହାତି ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।